କଟକ ମହାନଗର ନିଗମ ବୈଠକରେ ହୋହଲ୍ଲା, କମ୍ପିଲା ସିଏମ୍ସି ସମ୍ମିଳନୀ କକ୍ଷ। କଟକ ମହାନଗର ନିଗମର 20ତମ ସାଧାରଣ ପରିଷଦ ବୈଠକ ଆରମ୍ଭରୁ ହୋହଲ୍ଲା ଓ ପାଟିତୁଣ୍ଡ। ଶାସକ ଓ ବିରୋଧୀ ଦଳ କର୍ପୋରେଟର ମୁହାଁମୁହିଁ। ବୈଠକ ଅଧାରୁ ବାତିଲ କରି ଉଠି ଚାଲିଗଲେ ମେୟର, ଡେପୁଟି ମେୟର ଓ କମିଶନର। ଅଲ୍ ପାସ୍ ନାରା ଦେଲେ ଶାସକ ଦଳ କର୍ପୋରେଟର। ସେପଟେ ବାଲିଯାତ୍ରା ଆୟୋଜନରେ ଦୁର୍ନୀତି ଅଭିଯୋଗ ଆଣି ପ୍ରଥମେ ଉତ୍ତର ମାଗିଥିଲେ ବିରୋଧୀ। ମେୟର ସୁବାସ ସିଂ କହିଛନ୍ତି, ଆଲୋଚନା ଉପରକୁ ନ ଆସି ହୋହଲ୍ଲା କରୁଛନ୍ତି ବିରୋଧୀ। କିଛି କର୍ପୋରେଟର କାଉନସିଲ ବୈଠକ ଆଗକୁ ବଢ଼ାଇବାକୁ ଦେଉନାହାନ୍ତି। ଗୃହରେ ଷ୍ଟାଣ୍ଡିଂ କମିଟି ପ୍ରସ୍ତାବଗୁଡ଼ିକ ଅନୁମୋଦନ ନହେଲେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଆଗକୁ ବଢ଼ିପାରିବ ନାହିଁ। ବାଲିଯାତ୍ରା ଆୟୋଜନରେ ଦୁର୍ନୀତି ଅଭିଯୋଗର କୌଣସି ଆଧାର ନାହିଁ ବୋଲି ମେୟର ସଫେଇ ଦେଇଛନ୍ତି।
ମେୟର, କମିଶନର କି ଆମର ଯେଉଁମାନେ ଅଫିସର୍ସ ଅଛନ୍ତି, ସେମାନେ ଘଣ୍ଟ ଘୋଡ଼େଇକି ଗୋଟେ ଦୁର୍ନୀତି ଉପରେ ଦୁର୍ନୀତି କେମିତି ଆମେ ସହିବୁ? ମାନେ ସେ ତାର ପ୍ରତିବାଦରେ ଆମେ କାଉନସିଲ ମାତ୍ର 5-10 ମିନିଟ୍ ସମୟ ମାଗିଥିଲୁ। ଯଦି ସେ ଆନ୍ସରେବୁଲ ହେଇଯାଇଥାନ୍ତେ, ଶାନ୍ତି ଶୃଙ୍ଖଳାରେ ଚାଲିଥାନ୍ତା। ସେ କିନ୍ତୁ ଆନ୍ସର ଦେବାକୁ କେବେ ବି ସହଯୋଗ କରୁନାହାନ୍ତି। ତେଣୁକରି ଆମେ ବିରୋଧ କରିବୁ।
ମେୟରଙ୍କ ପ୍ରତିଶ୍ରୁତି ତ ପାଣିର ଗାର ସାଙ୍ଗରେ ସମାନ ଅଛି। ସେ କଟକର ଡେଭଲପମେଣ୍ଟ ନାଁରେ କ'ଣ ହେଉଛି ଆପଣମାନେ ସବୁ ଦେଖୁଥିବେ। ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଯେଉଁ ଧାରଣାରେ ବସିଥିଲୁ, ସେ ସ୍ୱର୍ଣ୍ଣ ଏଜେନ୍ସି ହେଉ କିମ୍ବା ଯାହା ଦୁର୍ନୀତି ହେଇଛି ତା ବିଷୟରେ ସେ ଆଗେ ଆମ ଏଠି ଚର୍ଚ୍ଚା କରିଥାନ୍ତେ ଆମକୁ କହିଥିଲେ। ତାପରେ ମଧ୍ୟ ଆପଣ ଦେଖନ୍ତୁ, ପୂର୍ବ ବର୍ଷର ସେ ବାଲିଯାତ୍ରା ଇନକ୍ୱାରି କରିବେ ବୋଲି କହିଥିଲେ 3 ଦଫାରେ, ବର୍ତ୍ତମାନ ଯାକେ ତାକୁ ଦେଲେ ନାହିଁ। ବର୍ତ୍ତମାନ ବାଲିଯାତ୍ରା ଆଇଲା ବେଳକୁ ମଧ୍ୟ ସେ କହୁଛନ୍ତି।
ବାଲିଯାତ୍ରା ତ ଟଙ୍କା ବ୍ୟୟ ନାହିଁ, ବରାଦ ନାହିଁ। ଉଚ୍ଚସ୍ତରୀୟ କମିଟି ହେଇଛି। ସେ କମିଟି ପୁଣି ଗଭର୍ଣ୍ଣମେଣ୍ଟର ଏଜେନ୍ସି ଯେଉଁ ଅଛନ୍ତି, ବିଭିନ୍ନ ଏଜେନ୍ସି, ତାକୁ ଅନୁମୋଦନ ପାଇଯିବ। କାଉନସିଲ୍ ଅନୁମୋଦନ କରି ଟଙ୍କା ପାଇବ। 6 ମାସ ହେବ କି 4 ମାସ ହେବ, 3 ମାସ ହେବ, ଅଲଗା କଥା। ଆଉ ଦୁର୍ନୀତି କେଉଁଠୁ ଆସିବ? ଏମାନେ କେବଳ ଭାଣ୍ଡାମି କରିବା ପାଇଁ କାଉନସିଲଟାକୁ ଚେଷ୍ଟା କରୁଛନ୍ତି। ମୁଁ ତାଙ୍କୁ ନିବେଦନ କରିଛି, ଭାଣ୍ଡାମି ଫାଣ୍ଡାମି ନ କରିକି ମହାନଗର ନିଗମ କଟକ ବଦଳୁଛି, ନୂଆ ରୂପକୁ ଯାଉଛି। କଟକ ମେଟ୍ରୋ 2 ଦିନ ପରେ ଆସୁଛି, ମେଟ୍ରୋ ଫାଉଣ୍ଡେସନ ଷ୍ଟୋନ୍ ପଡ଼ିବ, ବସ୍ ଷ୍ଟାଣ୍ଡ କମ୍ପ୍ଲିଟ୍ ହେବ, ଦିନ ରାତି କଟକର କାମ ଚାଲିଛି। ରୂପାନ୍ତରୀକରଣ କାମ ବା ଟ୍ରାନ୍ସଫର୍ମେସନ କଟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଜରିଆରେ ହେଉଛି। 5T ପ୍ରତି 15 ଦିନ ଥରେ ଲେଖା ଆସୁଛନ୍ତି। ସହଯୋଗିତା ଦିଅନ୍ତୁ, ତ୍ରୁଟି ଥିଲେ କୁହନ୍ତୁ, ଆମେ ମିଶିକି ସୁଧାରିବା। ଦୁର୍ନୀତି ଟଙ୍କା ବ୍ୟୟ ନାହିଁ, ବରାଦ ନାହିଁ, ଦୁର୍ନୀତି କୋଉଠି ଆସିବ? ବାଲିଯାତ୍ରା ସିଙ୍ଗଲ ପଇସା କାହାକୁ ଦିଆଯାଏ।